ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଦୋଳ ଉତ୍ସବକୁ ନେଇ ବିମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବ୍ରାହ୍ମଣଗାଁ ମେଳନ ପଡ଼ିଆକୁ ଆସୁଥିବା ବିମାନକୁ ସଜାଇବା ପାଇଁ 2 ମାସ ପୂର୍ବରୁ ଆରମ୍ଭ ହୋଇଥାଏ କାମ। ବିଭିନ୍ନ ସାହିର ଶିଳ୍ପୀମାନେ ସୋଲ, ଚୁମୁକି, ବୁରା, ପୁତିକାମ, ଡାଲି, ରୁଦ୍ରାକ୍ଷ, ସପକାଠ ଏବଂ ଆଲୋକରେ ବିମାନଗୁଡ଼ିକୁ ସଜାଇଥାନ୍ତି। ପାଖାପାଖି 40 ଦିନର ପରିଶ୍ରମରେ ତିଆରି ହୁଏ ଗୋଟିଏ ବିମାନ। ଗୋଟିଏ ବିମାନ ତିଆରି ପାଇଁ 30ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଦୀର୍ଘଦିନର ପରମ୍ପରାକୁ ବଜାୟ ରଖିବାକୁ ଗ୍ରାମବାସୀଙ୍କ ଏହା ଏକ ପ୍ରୟାସ।
କାରଣ ସେଥିରେ ଅନ୍ୟ ପୂଜା ପର୍ବାଣୀରେ ଅଳ୍ପ ଅଳ୍ପ କିଛି ମୂର୍ତ୍ତି ହୁଅନ୍ତି ବଜାର ସହରରେ, କିନ୍ତୁ ହୋଲିରେ ଯେତେ ଠାକୁର ମନ୍ଦିର ଅଛନ୍ତି, କୃଷ୍ଣଙ୍କର ଭକ୍ତମାନେ ଅଛନ୍ତି, ଘରେ କିମ୍ବା ମନ୍ଦିରରେ ଭଗବାନଙ୍କୁ ରଖିକି ପୂଜା କରିଛନ୍ତି, ପ୍ରତିଷ୍ଠା କରିଛନ୍ତି, ସେ ସମସ୍ତଙ୍କର ଦୋଳ ଉତ୍ସବ। ସେଥିରେ ସବୁ ଯେତେ ବି ଠାକୁର ସେବକମାନେ ଅଛନ୍ତି, ସମସ୍ତେ ଏଇ ବିମାନ ସୁସଜ୍ଜିତ କରି ସମସ୍ତେ ମେଳନକୁ ନିଅନ୍ତି।
ଏଟା ଆମେ କାରିଗର ହିସାବରେ ଆମେ କରୁଛୁ। ଏଟା ଆମକୁ ବି ଗୋଟେ ଖୁସି ଲାଗୁଛି କରିବା ପାଇଁ ଠାକୁରଙ୍କ କାମ। ଆଉ ଆମେ ବି ୟା ଦେହରୁ ଜୀବନ ଜୀବିକା କରିକି ବଞ୍ଚୁଛୁ। ଆଉ ଇଏ ହେଉଛି ଆମର ଚାଲି ଆସିଛି ମୂଳରୁ, 40-50 ବର୍ଷ ହେଲାଣି। ଆମେ ବାପା କରୁଥିଲେ, ତାପରେ ଆମେ କରିଚାଲିଛୁ।
ଠାକୁରଙ୍କ କାମ ବହୁତ ସରିବା ଶେଷ ପର୍ଯ୍ୟାୟକୁ ଆସି ପହଞ୍ଚିଲୁଣି। ପ୍ରତ୍ୟେକ ତ ଫାଷ୍ଟ ସେକେଣ୍ଡ ମେଳନରେ ସାଜସଜ୍ଜା ପାଇଁ ଫାଷ୍ଟ ସେକେଣ୍ଡ ରହିଥାଏ ଏବଂ ସବୁ ପ୍ରକାର ସାଜସଜ୍ଜା ବା ତାର ପ୍ରସ୍ତୁତି ପାଇଁ ସେମାନେ ଫାଷ୍ଟ ସେକେଣ୍ଡ ରଖିଥାନ୍ତି।
ବର୍ଷ ବିଶେଷ ଆକର୍ଷଣ ଆମର ରହୁଛି ରାମ, ଯେଉଁଟାକି ଆମେ ମାନେ ନୂଆ କରି କିଛି କରିବା ପାଇଁ ଚେଷ୍ଟା କରୁଛୁ, ଭକ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ କିଛି ଗୋଟେ ନୂଆ ମାନେ ଜିନିଷକୁ ଆମେ ଦେଖିବା ପାଇଁ ତାଙ୍କ ଆଗରେ।